ଆଜି ଯେଉଁ ଅଣସର ଯାତ୍ରାରେ ଆପଣଙ୍କ ଅନୁଷ୍ଠାନ ତରଫରୁ ମାଗଣା ଖାଦ୍ୟ ବଣ୍ଟାଯାଇଥିଲା, ତ କ'ଣ କହିବେ ଆପଣ?
ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ଆମର କଣ୍ଟ୍ରିବ୍ୟୁସନ୍ ରହିଛି। ଏଇ ଯେଉଁ ମାଗଣା ଖାଦ୍ୟ ବଣ୍ଟା ହେଇଛି, ଆଗାମୀ ଦିନରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ତ ଉପସ୍ଥିତ ହେଇପାରିନାହାନ୍ତି, କିଛି କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ହେଇଛନ୍ତି। ଆଗାମୀ ଦିନରେ ଆମେ ଏଇ ପ୍ରୋଗ୍ରାମଟିକୁ ଭଲ ଭାବରେ କରିବୁ। ଆଉ ଟିକେ ଅଧିକା ସଂଖ୍ୟାରେ ଆମେ ମେମ୍ବରମାନେ ଯୋଗ ଦେଇକି ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଉତ୍ସାହିତ କରିବୁ ଏବଂ ଅଲାରନାଥରେ ଭଲ ଭାବରେ ପ୍ରୋଗ୍ରାମ କରିବୁ।
କେତେ ଦୂର ଖୁସି ଅଛନ୍ତି ଆଜି କାର୍ଯ୍ୟକ୍ରମ?
ଆଜି ତ ପ୍ରୋଗ୍ରାମ ଯେଉଁଭଳିଆ ହେଲା, ଆମେ ବହୁତ ଖୁସି ଅଛୁ। କିନ୍ତୁ ଯେହେତୁ ଆମର ସମସ୍ତ ମେମ୍ବର ଉପସ୍ଥିତ ନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ସମସ୍ତ ମେମ୍ବର ଉପସ୍ଥିତ ରହି ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଲାଇବୁ। ଆମର ରମେଶ ସାହୁ ଯିଏ ଅଛନ୍ତି, ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ସିଏ ତାଙ୍କ ଦାୟିତ୍ୱରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ଅବଶ୍ୟ ସେ ଅନ୍ୟ ସମସ୍ତ ମେମ୍ବର ଯାହା ଯେମିତି କାର୍ଯ୍ୟକ୍ରମଟି ସଫଳ ହେଲା।
ଧନ୍ୟବାଦ।
ମୋ ନାଁ ଅଧୀର କୁମାର ଜେନା। ମୁଁ ଅଛି National President, National Human Rights Protection and Anti Crime Corruption Wing।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଆପଣ ଅନୁଷ୍ଠାନ ଏବଂ ଜୟ ଜଗନ୍ନାଥ।
ଏଠି ପରମ ବ୍ରହ୍ମ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଏ ହେଉଛି ଗୋଟେ ଅତ୍ୟନ୍ତ ଗୋଟେ ପବିତ୍ର ଦିନ। ଏଠି ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆଜି ଆସୁଛନ୍ତି। ଏଠି ଠାକୁର ବର୍ତ୍ତମାନ ଅଛନ୍ତି, ଅନସରରେ ରହିଛନ୍ତି। ସେଥିପାଇଁ ଏଠି ଆମର National Human Rights Protection Organisation ତରଫରୁ ଆମର ସ୍ୱୟଂପ୍ରଭା ମ୍ୟାଡ଼ାମ୍ ରହିଛନ୍ତି, ସୁନିତା ମ୍ୟାଡ଼ାମ୍ ରହିଛନ୍ତି, ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ରହିଛନ୍ତି, ବର୍ଷା ଦାସ ମହୋଦୟା ରହିଛନ୍ତି, ଆମର ଚନ୍ଦ୍ରକାନ୍ତି ଇମାନ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି, ଆଉ ବାସୁବାବୁ, ଆଉ ଆମର ପ୍ରଦୀପ ବାବୁ, ଏଭଳି ବହୁ ଉଦୀୟମାନ ଯେଉଁମାନେ ସମର୍ପିତ ଭାବରେ ଦେଶର ଏବଂ ରାଜ୍ୟର ଏବଂ ସମସ୍ତ ସାର୍ବିକ ମଙ୍ଗଳ ପାଇଁ ଏଠି ଗୋଟେ ଅନ୍ନଛତ୍ର ବ୍ୟବସ୍ଥା କଲେ। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ହେଲା। ବହୁତ ଦୁସ୍ଥ ଅବହେଳିତ ଭକ୍ତମାନେ ଆଜି ପ୍ରସାଦ ସେବନ କଲେ। ମୁଁ ବହୁତ ସେଥିପାଇଁ ଖୁସି ଅଛି ଏବଂ ଆମ ଅନୁଷ୍ଠାନ ଏଭଳି ଏକ କାମ ହାତକୁ ନେଇ ସୁଚାରୁ ରୂପେ ସାଧୁ ପ୍ରୟାସ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ସମସ୍ତ କର୍ମକର୍ତ୍ତା ଏବଂ ଭାଇ ଭଉଣୀ, ସଭ୍ୟ ସଭ୍ୟା ଏବଂ ପଦାଧିକାରୀ ଯେଉଁମାନେ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ଜିଲ୍ଲା ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଧନ୍ୟବାଦ। ଦେବ। ପରିଚୟ।
ସୁନିତା ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ହ୍ୟୁମାନ୍ ରାଇଟ୍ସ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତ କ'ଣ କହିବେ? ଯେଉଁ ଜୟ ଜଗନ୍ନାଥ ଏବଂ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ କରାଯାଇଥିଲା, କ'ଣ ଥିଲା ଆପଣଙ୍କର କ'ଣ ମତବ୍ୟକ୍ତ?
ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ ଆଜି ଆମେ ପ୍ରଭୁ ଅଲାରନାଥଙ୍କ ପାଖରେ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥାଟି କରାଯାଇଥିଲା, ଯାହା ହଉ, ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ବହୁତ ପରିଶ୍ରମ କରି ବହୁତ ତାଙ୍କ ସମୟ ଆଜି ପ୍ରୋଗ୍ରାମଟି କରିଥିଲେ। ଆଉ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ମଧ୍ୟ, ଭଉଣୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ସେମାନଙ୍କର ଅମୂଲ୍ୟ ସମୟ କରି ଆଜି ଭଗବାନ ପାଖରେ ଭଜନ କୀର୍ତ୍ତନ କରି ସମସ୍ତଙ୍କର ଆତ୍ମାକୁ ତୃପ୍ତି ଦେଇଛନ୍ତି।
ଆଗକୁ କ'ଣ ଚିନ୍ତାଧାରା ରଖିଛନ୍ତି, ଆପଣଙ୍କ ଅନୁଷ୍ଠାନ ପକ୍ଷରୁ କ'ଣ କରିବେ?
ଦେଖନ୍ତୁ, ଆମେ ସମସ୍ତ ହ୍ୟୁମାନ୍ ରାଇଟ୍ସର ସବୁ ମେମ୍ବର୍ସ ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କର ମତ ଅନୁସାରେ ଆମେ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରୁଛୁ ଯେ ପ୍ରତିବର୍ଷ ଏଇ ଭଳି ପରିବେଶକୁ ଭଗବାନଙ୍କ ପାଖରେ ନିହାତି ଆମେ କରିବୁ।
ଧନ୍ୟବାଦ।
ଆଜ୍ଞା।
ମୁଁ ବର୍ଷା ଦେବୀ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ। ତ ଆଜି ଆମର ଏଇ ଅଲାରନାଥଙ୍କ ପାଖରେ ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ଆମର ଅନ୍ନଛତ୍ର ଗୋଟେ ହୋଇଥିଲା। ତ ଯେହେତୁ ମହାପ୍ରଭୁ ଜଗନ୍ନାଥ ଏବେ ଅଣସର ଘରେ ଅଛନ୍ତି, ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା ଅଛି, ସେଟାକୁ ଲକ୍ଷ୍ୟ କରିକିରି ଆମେ ସମସ୍ତେ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମର ଯେତେକ ମେମ୍ବର ମାନେ ଅଛୁ, ସମସ୍ତେ ଏକାଠି ହେଇକିରି ଗୋଟେ ଅନ୍ନଛତ୍ରର ବ୍ୟବସ୍ଥା କରିଥିଲୁ। ଏଠି ହଜାର ହଜାର ଲୋକ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି। ସେମାନଙ୍କ ପାଖରେ ଆଜି ଆମର ଅନ୍ନ ବ୍ୟବସ୍ଥା ପହଞ୍ଚି ପାରିଛି। ବହୁତ ଶ୍ରଦ୍ଧାର ସହିତ ସମସ୍ତେ ଖାଇଛନ୍ତି, ଖୁସିରେ ବି ଖାଇଛନ୍ତି, ଖୁସି ହେଇଛନ୍ତି। ସେଇଟା ଆମ ପାଇଁ ବହୁତ ଗର୍ବର କଥା। ତା ଆଗକୁ ଆମେ ଲକ୍ଷ୍ୟ ରଖିଛୁ, ଆଗକୁ ବି ଏଇ ପ୍ରକାର ପ୍ରୟାସ ଆମର ଜାରି ରହିବ। ତ ଆମେ ସମସ୍ତେ ନେକ୍ସଟ ବର୍ଷ ଏଇଠି ଏଇ ଜାଗାରେ ପୁଣି ଆଉ ଥରେ ଅନ୍ନଛତ୍ରର ବ୍ୟବସ୍ଥା ରଖିବୁ।
ଜଣ ଜଣ କେମିତି ତାଙ୍କ ଉପରେ ମାଡ଼ ହେଲେ କେମିତି କଣ କରିବେ?
ଏଇଠି ପରା।
ଲାଇନ ଲାଗୁଥିବ।
ଏଇଟା ଲାଇନ ନୁହଁ, ଲାଇନ ସେଇଟା। ମୁଁ ଛିଡ଼ା ହେଇଛି ପୁରା, ଛାଡୁଛି ଏଇପଟୁ।
ଆରେ ଆମେ ସାମ୍ବାଦିକ, ଆମେ ଛାଡ଼।
ହଁ।
ହେ ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଶ୍ରୀମତୀ ସସ୍ମିତା ସାହୁ। ମୁଁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘ ସଭାପତି।
ଆଜ୍ଞା, ଆପଣଙ୍କର ଏଇ ଅଣସର ଯାତ୍ରାରେ ତ କେତେବେଳେ ଦେଖାଯାଏନି ଗୋଟେ ଅନ୍ନଛତ୍ର ବା କି ମାଗଣା ଖାଦ୍ୟ, ଅନ୍ନ ଖାଦ୍ୟ ବାଣ୍ଟିବା କଥା। ତ ଆଜି ଜୟ ଜଗନ୍ନାଥ ଗ୍ରୁପ ଏବଂ ହ୍ୟୁମାନ୍ ରାଇଟ୍ସ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଅନବସର ଉପଲକ୍ଷେ ମହାପ୍ରଭୁ ଅଲାରନାଥଙ୍କର ଏଠି ବିଭିନ୍ନ ପ୍ରକାର ଜଳଛତ୍ର ଏବଂ ମେଡ଼ିକାଲ ଡିପାର୍ଟମେଣ୍ଟ ପୁଣି ବିଭିନ୍ନ ଡିପାର୍ଟମେଣ୍ଟ ଏଠି ସେବା ଯୋଗାଉଛନ୍ତି। କିନ୍ତୁ ଆଜି ଏ ଯେଉଁ ଜୟ ଜଗନ୍ନାଥ ସେବା ଯେଉଁ ସଂଘ ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛି, ଯିଏକି 5000ରୁ ଉର୍ଦ୍ଧ୍ୱ ଯେଉଁ ଭକ୍ତମାନଙ୍କୁ ସେ ମାଗଣା ରନ୍ଧନ ଖାଦ୍ୟ ଯୋଗାଇଛନ୍ତି। ଦେଖନ୍ତୁ, ଏଠି 500ରୁ ଉର୍ଦ୍ଧ୍ୱ ମାଆମାନେ, ଯିଏକି ସଂକୀର୍ତ୍ତନ ମଣ୍ଡଳୀ ମାଆମାନେ ଏଠି କୀର୍ତ୍ତନ କରିସାରିବା ପରେ ଏଠି ଆସିକି ଭୋଜନ ଗ୍ରହଣ କଲେ। ଏ ଗୋଟେ ପରିବେଶ ସୁନ୍ଦର ଭାବାବେଶ ସୃଷ୍ଟି ହେଉଛି ଏବଂ ସେ ଅନୁଷ୍ଠାନକୁ ଆମ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଯେହେତୁ ଆପଣ ଜୟ ଜଗନ୍ନାଥ ସଂଗଠନରେ ଅଛନ୍ତି, ଆପଣ ବି କିଛି ପଇସା ସାହାଯ୍ୟ କରିଥିଲେ, ତ କେଉଁ ମନ ନେଇ ପଇସା ସାହାଯ୍ୟ କରିଥିଲେ ଏବଂ କ'ଣ ଖୁସି ଅନୁଭବ କରୁଥିଲେ?
ବହୁତ ଖୁସି ଲାଗୁଛି।